ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା ଏବଂ ଏହି ଦିନରେ ଭକ୍ତମାନେ ଶିବ ଚତୁର୍ଦ୍ଦଶୀ ବ୍ରତ ପାଳନ କରିଥାନ୍ତି ଏବଂ ଉପବାସ ରଖିଥାନ୍ତି ଏବଂ ଏହି ଦିନ ପ୍ରଭୁ ଶଙ୍କରଙ୍କର ପୂଜା ପାଇଁ ଖାସ୍ ବିଧିବିଧାନ ପାଳନ କରାଯାଇଅଛି ଏବଂ ଏହି ଦିନ ବ୍ୟକ୍ତିମାନେ ବ୍ରତ କରିବା ଦ୍ୱାରା ତାଙ୍କର କାମ ଏବଂ କ୍ରୋଧ, ଲୋଭ ଏବଂ ମୋହ ଆଦିର ବନ୍ଧନରୁ ମୁକ୍ତ ହୋଇଯାଇଥାନ୍ତି ଏବଂ ଶିବ ଚତୁର୍ଦ୍ଦଶୀରେ ଶିବଙ୍କ ସହିତ ମାତା ପାର୍ବତୀ, ଗଣେଶ ଭଗବାନ, କାର୍ତ୍ତିକେୟଙ୍କର ମଧ୍ୟ ପୂଜା କରାଯାଇଥାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ଏମିତି କେଉଁ ଜିନିଷ ଯାହା ଆଜି ଦିନ ମଧ୍ୟରେ ଶିବଲିଙ୍ଗ କିମ୍ବା ଆପଣଙ୍କ ଠାକୁର ଘରେ ଥିବା ଶିବଙ୍କର ଫଟୋ ଆଗରେ ଅର୍ପଣ କଲେ ଆପଣଙ୍କ ଭାଗ୍ୟ ଖୋଲି ଯାଇଥାଏ ଏବଂ ଆପଣ ଧନୀ ମଧ୍ୟ ହୋଇଯାଇପାରନ୍ତି। ଏବଂ ଆଜି କହିବୁ ଏମିତି କେତୋଟି ଜିନିଷ ଯାହା ପ୍ରଭୁ ଭୋଳାନାଥଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହି ଜିନିଷ ମଧ୍ୟରୁ ଆପଣ କୌଣସି ବି ଜିନିଷ ଆଜି ମଧ୍ୟରେ ଶିବଲିଙ୍ଗକୁ ଅର୍ପଣ କରନ୍ତି, ତେବେ ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ଧନ ଅର୍ଜନ କରିବାର ମାର୍ଗ ତୁରନ୍ତ ଫିଟିଯିବ ଏବଂ ସମସ୍ତ ଅସୁବିଧା ଚୁଟକିରେ ଦୂର ହୋଇଯିବ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଶିବଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଭୋଳାନାଥ କିମ୍ବା ଓଁ ନମ ଶିବାୟ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଯଦି ଚାହୁଁଛନ୍ତି ଆପଣଙ୍କର ଆସୁଥିବା ସମୟ ଭଲରେ କଟିବ, ତେବେ ଆପଣଙ୍କ ଶ୍ରଦ୍ଧା ଏବଂ ଯଦି ଚାହିଁବେ ଅଧିକରୁ ଅଧିକ ଜିନିଷ ଶିବଲିଙ୍ଗରେ ଅର୍ପଣ କରିପାରିବେ ଏବଂ ଯାହା ବି ଅର୍ପଣ କରିବେ, କୌଣସି ବି ଜିନିଷ ମଧ୍ୟ ହେଉ, ତାକୁ ନିଷ୍ଠାର ସହ ଅର୍ପଣ କରିବା ଆବଶ୍ୟକ। ପ୍ରଭୁ ଭୋଳାନାଥଙ୍କୁ ଶ୍ରଦ୍ଧା ଏବଂ ନିଷ୍ଠାରେ ଦେଇଥିବା ଜିନିଷ ତାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରଥମରେ ଶିବପୁରାଣରେ କୁହାଯାଇଛି, ଯଦି ଆପଣ ଭକ୍ତି ଏବଂ ଶ୍ରଦ୍ଧାରେ ଜଳ ଅର୍ପଣ କରନ୍ତି, ତେବେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଶିବଲିଙ୍ଗରେ ଜଳ ଚଢ଼ାଇବା ଦ୍ୱାରା ଆପଣଙ୍କର ସମସ୍ତ ଆଶା ଏବଂ ରୁଚି ପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ କୌଣସି ଅସୁବିଧା ହେଉଛି ଏବଂ ବାରମ୍ବାର ଝଗଡ଼ା ହେଉଛି, ତେବେ ଆଜି ହିଁ ନିଷ୍ଠା ଏବଂ ଭକ୍ତି ମନରେ ଶିବଲିଙ୍ଗରେ ଗୌରୀଶଙ୍କର ରୁଦ୍ରାକ୍ଷ ଶିବଲିଙ୍ଗରେ ଚଢ଼ାଇ ଦିଅନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖରେ କଟିଥାଏ। ଏବଂ ଯଦି ପାରିବେ ସୋମବାରକୁ ସୋମବାର ସକାଳୁ ସ୍ନାନ କରିସାରିବା ପରେ ଏହି କାମ କରିପାରିବେ। ଯଦି ଆପଣ ବିଭିନ୍ନ ଦୁଃଖ କଷ୍ଟ, କାମରେ ଲସ୍ ହେଉଛି କିମ୍ବା ଅଫିସରେ ସମୟ ଭଲସେ କଟୁନି, କୌଣସି ଅସୁବିଧା ହେଉଛି, ତେବେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ ଏବଂ ବେଲପତ୍ରରେ ଧଳା ଚନ୍ଦନର ବିନ୍ଦି କରି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଫଳ ପ୍ରଦାନ କରିଥାଏ। ବନ୍ଧୁମାନେ, ଆଜି ବା ଶିବ ଚତୁର୍ଦ୍ଦଶୀ କିମ୍ବା କୌଣସି ବି ଦିନ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ କଞ୍ଚା ଦୁଗ୍ଧ ଚଢ଼ାଇବା ଦ୍ୱାରା ଆପଣଙ୍କର ମନସ୍କାମନା ଏବଂ ମନ ଚାହି ଫଳ ମିଳିଥାଏ ଏବଂ ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ। ଏବଂ ଯଦି ବ୍ୟବସାୟରେ ବୃଦ୍ଧି ଚାହୁଁଛନ୍ତି ଏବଂ ଟଙ୍କା କମାଇବାକୁ ଚାହୁଁଛନ୍ତି, ତେବେ ସୋମବାରକୁ ତମ୍ବାର ଲୋଟାରେ ଶିବଲିଙ୍ଗରେ ଦୁଗ୍ଧ ଚଢ଼ାନ୍ତୁ ଏବଂ ବର୍ତ୍ତମାନରେ ବ୍ୟବସାୟ ତ ଭଲରେ ହେବ ଏବଂ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସଫଳ ହୋଇଯିବ।
ଏବଂ ଯଦି ଆପଣ ଚାକିରି ପାଉନାହାନ୍ତି ଏବଂ ଚାକିରିରେ ଅସୁବିଧା ଘଟୁଛି, ତେବେ ହାତ ଯୋଡ଼ି ଶିବଲିଙ୍ଗରେ 5 ଥର ଭ୍ରମଣ କରିବା ଆବଶ୍ୟକ। ବନ୍ଧୁମାନେ, ବୁଲିବା ସମୟରେ ଧ୍ୟାନ ରଖିବେ ଯେ ଶିବଲିଙ୍ଗରେ ଥିବା ଯେଉଁ ଜଳଧାରା ବା ସ୍ରୋତ ପର୍ଯ୍ୟନ୍ତ ଯାଇ ପୁଣି ବିପରୀତ ଦିଗରେ ଜଳ ସ୍ରୋତ ପାଖକୁ ଯାଇ ପରିକ୍ରମା ପୂର୍ଣ୍ଣ କରନ୍ତୁ। ଏହିପରି 5 ଥର ପରିକ୍ରମା କରନ୍ତୁ। ବନ୍ଧୁମାନେ, ଶିବଲିଙ୍ଗରେ ଜଳ ଚଢ଼ାଇବା ସମୟରେ ଧ୍ୟାନ ରଖିବେ କି ଜଳ 5 ଥର, 7 ଥର, 11 ଥର କିମ୍ବା 21 ବାର ପାଣି ଚଢ଼ାଇବା ଆବଶ୍ୟକ ଏବଂ ଏମିତି କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୂର ହୋଇଯାଇଥାଏ। ବନ୍ଧୁମାନେ, ଏହି ଦିନ ଗୋଟିଏ ଲୋଟାରେ ପଞ୍ଚାମୃତ ତିଆରି କରନ୍ତୁ। ଘିଅ, ଦହି, ଦୁଗ୍ଧ, ଚିନି କିମ୍ବା ମିଶ୍ରି କିମ୍ବା ଗଙ୍ଗା ଜଳ ମିଶାଇ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଚଢ଼ାଇ ଦିଅନ୍ତୁ। ଏହା ଆପଣ ଆଜି ମଧ୍ୟରେ ଯେତେବେଳେ କରିପାରିବେ। ବନ୍ଧୁମାନେ, ମନେ ରଖନ୍ତୁ, ଶିବଲିଙ୍ଗରେ ଏହାକୁ ଅର୍ପଣ କଲାବେଳେ ଆପଣଙ୍କ ମୁଖ ପୂର୍ବ ଦିଗକୁ ରହିବା ଆବଶ୍ୟକ। ବନ୍ଧୁମାନେ, ପ୍ରଭୁ ଭୋଳାଶଙ୍କର ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ତୁରନ୍ତ ଆଜି ମଧ୍ୟରେ ଏହି ବସ୍ତୁଗୁଡ଼ିକ ମଧ୍ୟରୁ କୌଣସି ବି ବସ୍ତୁ ଶିବଲିଙ୍ଗରେ ଅର୍ପଣ କରିପାରିବେ। ବନ୍ଧୁମାନେ, ଆପଣ ଜାଣିନେବା ଆବଶ୍ୟକ କି କେଉଁ ବସ୍ତୁ ଗୁଡ଼ିକ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ପ୍ରଭୁ ଶଙ୍କରଙ୍କର କୋପ ବଢ଼ିଥାଏ ଏବଂ ଏହାଦ୍ୱାରା ଆପଣ ବର୍ବାଦ ମଧ୍ୟ ହୋଇଯାଇପାରନ୍ତି। ପ୍ରଥମରେ ନଡ଼ିଆ ପାଣି। ଭୋଗ ରୂପରେ ନଡ଼ିଆ ପାଣି ପାଇପାରିବେ, କିନ୍ତୁ ଭୁଲରେ ମଧ୍ୟ ନଡ଼ିଆ ପାଣି ଶିବଲିଙ୍ଗକୁ ଚଢ଼ାନ୍ତୁ ନାହିଁ। ଏହାଦ୍ୱାରା ଭାରି ମାତ୍ରାରେ ଧନର ହାନି ହୋଇଥାଏ। ବନ୍ଧୁମାନେ, ତୁଳସୀ ପତ୍ର, ଏହା ଭଗବାନ ବିଷ୍ଣୁଙ୍କର ପ୍ରିୟ ଜିନିଷ ଅଟେ, କିନ୍ତୁ ଭଗବାନ ଶିବଙ୍କ ପାଖରେ ଏହା ଅର୍ପଣ କରାଯାଇନଥାଏ। ଏହାଦ୍ୱାରା ଆପଣଙ୍କୁ ଦୋଷ ଲାଗିଥାଏ। ବନ୍ଧୁମାନେ, ସିନ୍ଦୁର କେବେ ବି ଶିବଲିଙ୍ଗରେ ଅର୍ପଣ କରନ୍ତୁ ନାହିଁ। ଯଦି ଆପଣ ଏହା କରୁଛନ୍ତି, ତେବେ ଏହାଦ୍ୱାରା ପରିବାରରେ ଅଶାନ୍ତି ଆସିଥାଏ ଏବଂ ଆପଣଙ୍କର ଆୟୁଷ କମିଯାଇଥାଏ। ବନ୍ଧୁମାନେ, ହଳଦୀ। ହଳଦୀ ଏକ ଉପକାରୀ ଜିନିଷ ହେଲେ ମଧ୍ୟ ଶିବଲିଙ୍ଗରେ କେବେ ବି ହଳଦୀ ଚଢ଼ାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ମନ ଅସ୍ଥିର ରହିଥାଏ ଏବଂ ଜାତକରେ ରାହୁକେତୁଙ୍କ ପ୍ରଭାବ ବଢ଼ିଯାଇଥାଏ। ବନ୍ଧୁମାନେ, କେତେକ ଲୋକ କୁହନ୍ତି ସୂର୍ଯ୍ୟାସ୍ତ ପରେ ଶିବଲିଙ୍ଗରେ ଜଳ ଚଢ଼ାଇବା କଥା ନୁହେଁ, କିନ୍ତୁ ଶାସ୍ତ୍ର ଅନୁସାରେ ଆପଣ ତିନି କାଳରେ ଜଳ ଅର୍ପଣ କରିପାରିବେ ଏବଂ ସନ୍ଧ୍ୟା ସମୟରେ ଆପଣ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ।